ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ରୋଚକ କଥା। ରାଉରକେଲାରେ ଓଡ଼ିଶାର ପ୍ରଥମ ଇସ୍ପାତ କାରଖାନା ତିଆରି ହେଲା। କେନ୍ଦୁଝରରେ ଦ୍ୱିତୀୟ ଇସ୍ପାତ କାରଖାନା କରିବାକୁ ଦାବି କଲେ। ବିଜୁବାବୁ କେନ୍ଦୁଝର ଯାଇ କହିଲେ, କେନ୍ଦୁଝରିଆମାନେ ସାଇକେଲ not tight କରିବା ଜାଣିନ, ଇସ୍ପାତ କାରଖାନା ଖୋଜୁଛ। ସେଠୁ ଯୁବକମାନେ ରାଗିକି ବିଜୁବାବୁଙ୍କ ଉପରକୁ ଚେୟାର ଫୋପାଡ଼ିଲେ। କେନ୍ଦୁଝରରେ ବିଜୁବାବୁଙ୍କ ପ୍ରତି ରାଗ ରହିଲା। ମୁଁ ଯେବେ ଶୁଣିଲି, ମୋର ପ୍ରତିକ୍ରିୟା ହେଲା, ମୁଁ ମନସ୍ଥିର କଲି କେବେ ନା କେବେ ଇସ୍ପାତ କାରଖାନା କରିବି। ବହୁତ ଲଢ଼େଇ କରିଛି। ନବୀନ ବାବୁ ରୁଙ୍ଗଟା ସହ ଏମ୍ଓୟୁ କଲେ, ହେଲେ କିଛି ବାସ୍ତବିକ ନଥିଲା। ପଲ୍ଲୀ ସଭା ନାହିଁ, ଗ୍ରାମ ସଭା ନାହିଁ, କିଛି ନାହିଁ। ଆଜି ଲୋକଙ୍କ ଆଶୀର୍ବାଦରୁ ମୋତେ ଦାୟିତ୍ୱ ମିଳିଛି। କେନ୍ଦୁଝରରେ ଶିଳ୍ପ ପ୍ରତିଷ୍ଠା ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ହେଲା ପରେ ବି କେନ୍ଦୁଝରରେ ଇସ୍ପାତ କାରଖାନା ପାଇଁ ସଂଘର୍ଷ କରିବାକୁ ପଡ଼ିଛି। ସବୁ କହୁଛନ୍ତି ପୋର୍ଟ ବେସ୍ଡ ଶିଳ୍ପ କରିବେ, ବନ୍ଦର ପାଖରେ କରିବେ, ପାରାଦୀପରେ କରିବୁ। ମୁଁ କହିଲି ଲୁହାପଥର ବନ୍ଦ କରିଦେବି। ତାପରେ ତିନିଟି କମ୍ପାନୀ ରାଜି ହୋଇଛନ୍ତି। ଖୁବ୍ ଶୀଘ୍ର ଇସ୍ପାତ କାରଖାନା ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି।
କେନ୍ଦୁଝରରେ ଆମର ନଗର ଭବନ ଅଛି, ସେଠି ସେ ଯାଇଥିଲେ ପାଖାପାଖି ବୋଧ ହୁଏ ମୁଁ ଏକ୍ଜାକ୍ଟଲି କହିପାରୁନାହିଁ, ସେ ଇସ୍ପାତ ମନ୍ତ୍ରୀ ଥିବା ପୂର୍ବ କି ସେ ପାଖାପାଖି ପର ଟାଇମର କଥା। ଏବଂ ସେଠି ଆଲୋଚନା ହେଉଥିଲା କେନ୍ଦୁଝର ଜିଲ୍ଲାରେ ରାଜନୈତିକ ଚର୍ଚ୍ଚା, ବିଭିନ୍ନ ଚର୍ଚ୍ଚା ଭିତରେ ଆମ କେନ୍ଦୁଝରରୁ ଏ କଥା ଦାବି ଆସିଲା, ଯେହେତୁ ଆମେ ଖଣି ଖାଦାନର ଅଞ୍ଚଳ, ଯେମିତି ଏବେ ପ୍ରଫୁଲ୍ଲ ବାବୁ କହୁଥିଲେ 34 ଭାଗ ଲୁହାପଥର ଅଛି ଓଡ଼ିଶାରେ, ଆଉ ସେ 34 ଭାଗରୁ 26 ଭାଗ କେବଳ କେନ୍ଦୁଝର ଜିଲ୍ଲାରେ ଅଛି, ମୋ ଜିଲ୍ଲାରେ ଅଛି। ଆଉ ବଡ଼ ବିଚିତ୍ର କଥା, ଯୋଉଠି ଲୁହାପଥର ଅଛି ସେ ଜାଗାରେ କାରଖାନା ନାହିଁ। ସବୁ ଲୁହାପଥରକୁ ବୋହିକି ଜାପାନଠୁ ଆରମ୍ଭ କରି ଚାଇନାଠୁ ଆରମ୍ଭ କରି ଆଉ ଅନ୍ୟ କୌଣସି କାରଖାନାକୁ ବୁହାଗଲା, କିନ୍ତୁ ସେଠି ଗୋଟେ କାରଖାନା ଆମେ କରିପାରିଲେ ନାହିଁ। ଏ କଥାକୁ ଆଧାର କରିକିରି ଦାବି ହେଲା ଏବଂ ଜଣେ ଯୁବକ କେନ୍ଦୁଝରର, ଆଜି ସେ ଅଛନ୍ତି ଆଜି ବି, ସେ ଦାବି କଲେ ଯେ ଆମ କେନ୍ଦୁଝରରେ ଲୁହାପଥର ଆପଣ ନେଇଯାଉଛନ୍ତି ଆଉ ଆମ କେନ୍ଦୁଝର ଜିଲ୍ଲାରେ କାରଖାନା ଗୋଟେ ବି କଲେ ନାହିଁ। ଆଜି ଯେଉଁ ପ୍ରସ୍ତାବିତ ଅଛି ଦ୍ୱିତୀୟ ଇସ୍ପାତ କାରଖାନା ଓଡ଼ିଶାରେ, ସେଇଟା ଆମ କେନ୍ଦୁଝର ଜିଲ୍ଲାର ନୟାଗଡ଼ରେ କରାଯାଉ। ନୟାଗଡ଼ ଗୋଟେ ପ୍ରଶସ୍ତ ଜାଗା ବି ଥିଲା। ଇଏ କଥା ଯେତେବେଳେ ସେ କହିଦେଲେ, ଦାବି କରିଲେ ଛିଡ଼ା ହେଇକିରି, ଆପଣମାନଙ୍କର ଭଳିଆ ଏମିତି ଯେଉଁ ଚେୟାରରେ ବସିଥିଲେ, ଗୋଟେ ଏଇ ଯେଉଁ ପ୍ଲାଷ୍ଟିକ ଚେୟାର, ସେତେବେଳେ ପ୍ଲାଷ୍ଟିକ ଚେୟାର ନଥିଲା, ଗୋଟେ ଷ୍ଟିଲ୍ ଚେୟାର ଥିଲା ନା ଫୋଲ୍ଡିଂର, ସେଇଥିରେ ସେ ବସିଥିଲେ। ଯେତେବେଳକୁ ସେ ଦାବି କଲେ, ସେତେବେଳକୁ ବିଜୁବାବୁ ତ ବହୁତ ଟିଙ୍ଗା ଲୋକ କହନ୍ତି, ପ୍ରଫୁଲ୍ଲ ବାବୁ ଜାଣିଛନ୍ତି। ସଙ୍ଗେ ସଙ୍ଗେ ସେ ତାଙ୍କୁ କହିଲେ, ତମ କେନ୍ଦୁଝରିଆ ମାନେ ତମ ସାଇକେଲ ନଟଟି ଟାଇଟ୍ କରି ଜାଣିଛ ନା, ତମେ ଇସ୍ପାତ କାରଖାନା ଖୋଜୁଛ? ଇଏ କଥା ଯେତେବେଳେ କେନ୍ଦୁଝରିଆ ହିସାବରେ କହିଦେଲେ ଯେ କେନ୍ଦୁଝରିଆ ଲୋକ ସାଇକେଲ ନଟଟି ତମେ ଟାଇଟ୍ କରିପାରିବନି, ଖୋଲିକି ଲଗେଇ ପାରିବନି, ତମେ କଣ ଇସ୍ପାତ କାରଖାନା ଚାହୁଁଛ, ଦାବି କରୁଛ? ଇଏ କଥା ସେ କହିଦେଲେ। ସେ ତ କାହାକୁ ଡରନ୍ତିନି କୌଣସି ଜାଗାରେ। ଆଉ ସେତେବେଳେ ସେ ଯୁବକ ଥିଲେ ବହୁତ ରାଗିଗଲେ, କେନ୍ଦୁଝରିଆ ସାଇକେଲ ଟାଇଟ୍ କରି ଯାଇନାହାନ୍ତି ବୋଲି। ସଙ୍ଗେ ସଙ୍ଗେ ସେଇ ଯେଉଁ ଷ୍ଟିଲ୍ ଚେୟାରରେ ବସିଥିଲେ ତାକୁ ଫୋଲ୍ଡିଂ, ସେ ଚେୟାରକୁ ଫୋଲ୍ଡିଂ କରିକି ତାକୁ ଧରିକି ସିଧା ଫୋପାଡ଼ିଲେ ସାମ୍ନାକୁ ଯାଇକି ତାଙ୍କ ପୁରା ମୁଣ୍ଡରେ ଯେମିତି ବାଜିବ, ଏକଦମ ପୁରା ମାରିଲେ। ବିଜୁବାବୁ ସଙ୍ଗେ ସଙ୍ଗେ ସାଇଡ୍ କରିଦେଲେ। ସେ ଚେୟାର ଯାଇକି ତାଙ୍କ ପଛପଟେ ଯାଇକି କଚାଡ଼ିକିରି ପଡ଼ିଲା, ଏକଦମ ପୁରା ପାଖରେ ଗଲା, ସେ ଯେମିତି ଅଳ୍ପକେ ସେ ବର୍ତ୍ତିଗଲେ। ସଙ୍ଗେ ସଙ୍ଗେ ତାକୁ ପୋଲିସ ଆରେଷ୍ଟ କରିଲେ, ଥାନାକୁ ନେଲେ ଏବଂ ଥାନାରେ ସେ ବହୁତ ସମୟ ରହିଲେ। ରାତି 11ଟା ପରେ ସେ ପୁଣି ନିଜେ ଖବର ଦେଲେ ନା ତାଙ୍କୁ ଛାଡ଼ିଦିଅ, ସେ ତାଙ୍କୁ ପୁଣି ଛାଡ଼ି ଦିଆଗଲା। ତ ସେଦିନ ଠାରୁ ଆଜି ପର୍ଯ୍ୟନ୍ତ କେନ୍ଦୁଝରିଆଙ୍କ ମନରେ ଗୋଟେ ରାଗ ଜନ୍ମିଲା, କାରଣ ବିଜୁବାବୁ କହିବେ ସାଇକେଲ ନ ଟାଣି କରିବନି, ଆମେ ଇସ୍ପାତ କାରଖାନା କରିପାରିବୁ ନା। ଆଉ ବାସ୍ତବିକ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେ ବି ଆମେ ଦାବି କରିଛୁ, ଆମେ କେବେ ଇସ୍ପାତ କାରଖାନା ପାଇଲୁ ନାହିଁ। ଏରେ ବାସ୍ତବିକ ସିଏ ଯୋଉ ଗୋଟେ ଆମକୁ କହିଦେଇଥିଲେ ଯେ ତମେ ତ ସାଇକେଲ ଟାଇଟ୍ କରି ଜାଣିନ, ତମେ କ'ଣ ଇସ୍ପାତ କାରଖାନା ନେବ? ଏଇଟା ମୋ ମନରେ ଯେତେବେଳେ ମୁଁ ଶୁଣିଲି, ମୋତେ ବହୁତ ରିଆକ୍ସନ୍ ହେଲା। ଯେହେତୁ ମୁଁ କେନ୍ଦୁଝରିଆ, ଆମେ ଏତେ କମଜୋର କେନ୍ଦୁଝରିଆ ଲୋକ, ଇସ୍ପାତ କାରଖାନା ଅଲଗା ଥିବ କେନ୍ଦୁଝର ଜିଲ୍ଲାରେ। ସେଦିନ ଠାରୁ ମୁଁ ଗୋଟେ ମୋର ପଣ କଲି ଯେ ମୁଁ ନିଶ୍ଚିତ ଭାବେ କେବେ ନା କେବେ ଇସ୍ପାତ କାରଖାନା ଗୋଟେ କରେଇବି। ସମୟ ବଡ଼ ବଳବାନ। ଆଜି ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ଆଜି ମୋତେ ଏ ସରକାରର ମୁଖିଆ ଦାୟିତ୍ୱ ଆଜି ମୋତେ ମିଳିଛି।
ଇସ୍ପାତ କାରଖାନା କରିବାର ଯେଉଁ ଲଢ଼େଇ କରି କରି ଯେତିକି ମୋର ମନରେ ମାନେ ସଂକଳ୍ପ ଥିଲା ଆଉ ଆହ୍ୱାନ ଥିଲା ଯେ ନିଶ୍ଚିତ ଭାବରେ କରିବୁ, ଲଢ଼େଇ କରି କରିବୁ, ଆନ୍ଦୋଳନ କରିବୁ। ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ସିଧାସଳଖ ମୋତେ ଦାୟିତ୍ୱ ଦେଇଦେଲେ, ତମେ ସରକାରର ମୁଖିଆ, ଇସ୍ପାତ କାରଖାନା କ'ଣ ଆଉ କ'ଣ କରିବା କଥା ତମେ କର ବିଚାର।